जय गुरु। आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପ୍ରଧାନ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀ ଚରଣ ପ୍ରଣାମ। ଉପସ୍ଥିତ ଏହି ଶୁଭ ସାଞ୍ଜ ସତ୍ସଙ୍ଗରେ ବରେଣ୍ୟ କର୍ମୀବୃନ୍ଦ, ଗୁରୁଭ୍ରାତା, ମା ମାନେ, ଛୋଟ ଛୋଟ ପିଲାମାନଙ୍କୁ ମୋର ଆନ୍ତରିକ ଜୟଗୁରୁ। ଆଜି ଯେଉଁ ବିଶେଷ ଉଦ୍ଦେଶ୍ୟରେ ଆମର ଏଇ ଭରତ ଭାଇଙ୍କ ଘରେ ଏଇ ସତ୍ସଙ୍ଗର ଆୟୋଜନ ହେଇଛି, ଭରତ ଭାଇ ଏବଂ ଯେଉଁ ଭାଇମାନେ ମିଶିକି ଏଇ ସତ୍ସଙ୍ଗ ପ୍ରଦାନ କରିଛନ୍ତି, ମୁଁ ସର୍ବପ୍ରଥମେ ସେମାନଙ୍କର ଇଷ୍ଟିମୟ ଜୀବନଯାପନ ଦୟାଲଙ୍କ ଶ୍ରୀଚରଣ ତଳେ ପ୍ରାର୍ଥନା କରୁଛି। ବାସ୍ତବିକ ଏଇ ଯେଉଁ ଉପଯୋଜନା କେନ୍ଦ୍ର ବିଷୟରେ ଆମର ସହପ୍ରତିନିଧି ସୁଧୀନ୍ଦ୍ର ଭାଇ ଯାହା କହିକି ଗଲେ, ଏଇ ଉପଯୋଜନା କେନ୍ଦ୍ର ଖୋଲିବାର ଆଭିମୁଖ୍ୟଟା କ'ଣ? ପ୍ରଥମେ ଦେଖିବା ଯେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଯେଉଁ ଉଦ୍ଦେଶ୍ୟରେ ଗ୍ରହଣ କରିଛୁ, ସେ ଉଦ୍ଦେଶ୍ୟଟା ହେଲା ଯେ ଆମେ ଜୀବନରେ ବିବର୍ତ୍ତନ ପାଇଁ, ପୂର୍ଣ୍ଣତ୍ୱ ପ୍ରାପ୍ତି ପାଇଁ ଏବଂ ଜୀବନରେ ବଞ୍ଚିବା ବଢ଼ିବା ପାଇଁ, ଆନନ୍ଦ ସୁଖ ଉପଭୋଗ କରିବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କରିଛୁ। ଏବଂ ଆମେ କେମିତି ବ୍ୟକ୍ତିଗତ ଜୀବନରେ ସପରିବାର ସପରିବେଶ ଇଷ୍ଟିମୟ ହେଇ ଉଠିବା, ଏଥିପାଇଁ ଏ ଉପଯୋଜନା କେନ୍ଦ୍ର ଗୋଟେ ମୁଖ୍ୟ ଭୂମିକା ନିର୍ବାହ କରେ। ଆପଣମାନେ ଜାଣିଛନ୍ତି, ଶ୍ରୀ ଶ୍ରୀ ଠାକୁର ସ୍ୱୟଂ ଇଚ୍ଛା କରିଥିଲେ 10 କୋଟି ଦୀକ୍ଷା ପାଇଁ, କାହିଁକିନା ସ୍ୱୟଂ ଈଶ୍ୱର ଯେତେବେଳେ ନର ରୂପରେ ଏ ଧରାବର୍ତ୍ତନ କରିଥିଲେ, ଏ ପୃଥିବୀର ଅବସ୍ଥା ଏତେ ବିଭତ୍ସ ଥିଲା ଏବଂ ବର୍ତ୍ତମାନ ବି ଅଛି। ସମଗ୍ର ବିଶ୍ୱକୁ ରକ୍ଷା କରିବା ପାଇଁ ସିଏ ମିନିମମ୍ 10 କୋଟି ଦୀକ୍ଷାର ପ୍ରୟୋଜନ ଅନୁଭବ କରିଥିଲେ। ତାପରେ ସେଠୁ କମେଇକି ତାକୁ 3 କୋଟି କହିଲେ, ତାପରେ ତାକୁ 1.5 କୋଟି କହିଲେ। ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ତାଙ୍କର ଏଇ ଆଚାର୍ଯ୍ୟ ହେବା ପରଠାରୁ ସିଏ ଦୀକ୍ଷାର ପ୍ରଚୁର ଭାବେ ଆହ୍ୱାନ ଦିଅନ୍ତି। ସର୍ବପ୍ରଥମେ ପ୍ରତ୍ୟେକ ଋତ୍ୱିକ 100 ଲେଖାଏଁ ଦୀକ୍ଷା ଦେବାର ଆହ୍ୱାନ ପୂଜ୍ୟପାଦ ଦାଦା ହିଁ ଦିଅନ୍ତି। ଏଇ 100 ଦୀକ୍ଷା ଦେବାର ଆହ୍ୱାନ ପଛରେ ତାଙ୍କର ଉଦ୍ଦେଶ୍ୟ ଏହା ନଥିଲା ଯେ ଋତ୍ୱିକ ଦାଦାମାନେ ଗୋଟେ ଟର୍ମରେ 3 ମାସ ବା 3.5 ମାସରେ ଗୋଟେ ଦିନ ବା 2 ଦିନ ଯାଇକି କୁଆଡ଼େ ବୁଲିକି 100 ଦୀକ୍ଷା ଦେଇଦେବେ ଏବଂ ବାକି ସମୟ ଦୀକ୍ଷା କାର୍ଯ୍ୟରେ ବ୍ରତୀ ରହିବେ ନାହିଁ। ପୂଜ୍ୟପାଦ ବାବାଇଦା କୁହନ୍ତି ଯେ ବାବାଙ୍କର ଉଦ୍ଦେଶ୍ୟ ଥିଲା ଯେ ପ୍ରତ୍ୟେକ ଋତ୍ୱିକ ଯଦି ପ୍ରତିଦିନ ଗୋଟେ ଗୋଟେ ଦୀକ୍ଷା ଦିଏ, ତାହେଲେ ଅନ୍ତତଃ ଗୋଟେ ଟର୍ମରେ ସେ 100 ଦୀକ୍ଷା ଦେବ। ଏବଂ ତାପରେ ଆଚାର୍ଯ୍ୟ ଦେବ ଆହୁରି ଦୀକ୍ଷାର ଆହ୍ୱାନ ଦେଇ ଦେଇ ଚାଲନ୍ତି। ହଜାର ହଜାର ଦୀକ୍ଷା ବଢ଼ି ବଢ଼ି ଚାଲେ। ଋତ୍ୱିକ ଦାଦାମାନେ ହଜାର ସଂଖ୍ୟାରେ ଦୀକ୍ଷା ଦିଅନ୍ତି। ତାପରେ ଏଇ 100 ଦୀକ୍ଷା 1000 ଦୀକ୍ଷା ବି ଗୌଣ ହେଇଯାଏ। ତାପରେ ସେ ପୁଣି ଗୋଟେ ଟର୍ମରେ 5 ଲକ୍ଷ ଦୀକ୍ଷାର ଆହ୍ୱାନ ଦିଅନ୍ତି। ତାକୁ ସର୍ବଭାରତୀୟ ସ୍ତରରେ ଋତ୍ୱିକ ମାନେ ପରିଶ୍ରମ କରିକି ଲାଗିକି ଆଚାର୍ଯ୍ୟଦେବଙ୍କର ବାବାଇଦାଙ୍କର ପ୍ରେରଣାରେ ଠାକୁରଙ୍କ ଦୟାରେ ତାକୁ ସମ୍ପୂର୍ଣ୍ଣ କରନ୍ତି। ତାପରେ 2015 ଏପ୍ରିଲରେ ଆଚାର୍ଯ୍ୟଦେବ ପୁଣି ଆହ୍ୱାନ କରନ୍ତି ସେଇ ଟର୍ମରେ 10 ଲକ୍ଷ ଦୀକ୍ଷା ସମ୍ପୂର୍ଣ୍ଣ କରିବା ପାଇଁ ଏବଂ ତାଙ୍କର ଐଶୀ ଆଶୀର୍ବାଦ ପ୍ରେରଣା ଦ୍ୱାରା ସମସ୍ତ ଋତ୍ୱିକ ଦାଦାମାନେ ପରିଶ୍ରମ କରିକି ଲାଗିକି ଯାହା ହଉ ତାଙ୍କର ସେଇ ଇଚ୍ଛାଟିକି ବି ପୂର୍ଣ୍ଣ କରନ୍ତି ଏବଂ ସେଇ 10 ଲକ୍ଷ ଦୀକ୍ଷାର ପୂର୍ତ୍ତି ସହିତ ଠାକୁରଙ୍କର 1.5 କୋଟି ଦୀକ୍ଷାର ଇଚ୍ଛା ବି ପୂର୍ଣ୍ଣ ହୁଏ। ଏବେ ବର୍ତ୍ତମାନ କଥା ହେଲା ଯେ ଠାକୁରଙ୍କର ଯାହା ହଉ ଅନ୍ତତଃ ଗୋଟିଏ ଇଚ୍ଛା ଆମମାନେ ପୂର୍ଣ୍ଣ କରିପାରିଛେ। କିନ୍ତୁ ଦାଦାମାନେ ସମସ୍ତେ ଜାଣନ୍ତି, ଯେତେବେଳେ ଦୂର ଦୂରାନ୍ତରେ ଗ୍ରାମାଞ୍ଚଳରେ ବହୁ ଜାଗାରେ ଯାଇକି ଆମେମାନେ ସମସ୍ତେ ଦୀକ୍ଷା ଦଉ, ଗୋଟେ ସମସ୍ୟା ଉପୁଜେ କ'ଣ ନା ଇଷ୍ଟବୃତ୍ତି, ଯେଉଁଟାକି ଦୀକ୍ଷାର ମୁଖ୍ୟ ଜିନିଷ। ଏଇ ଇଷ୍ଟବୃତ୍ତି ପରେ ମୁଁ ପରବର୍ତ୍ତୀ ସମୟରେ ଆହୁରି ଡିଟେଲ କହିବି। ସର୍ବପ୍ରଥମେ ଏଇ ଉପଯୋଜନା କେନ୍ଦ୍ରର ଆଭିମୁଖ୍ୟ ତୋଳି ଧରିବି। କଥା ହେଉଛି, ଆମେ ଯେଉଁ ଉଦ୍ଦେଶ୍ୟରେ ଦୀକ୍ଷା ନେଇଛେ ଯେ ଆମର ବିବର୍ତ୍ତନ ହେବ, ପୂର୍ଣ୍ଣତ୍ୱ ପ୍ରାପ୍ତି ହେବ, ଆମମାନଙ୍କର ଚେତନା ସୂକ୍ଷ୍ମ ସ୍ତରକୁ ଯିବ, ଏ ସବୁ କିଛି ପାଇଁ ତାର ମୂଳ ହେଲା ଇଷ୍ଟବୃତ୍ତି। ଠାକୁର ଦୟା କରିକି ଏ ଯୁଗରେ ଆମମାନଙ୍କୁ ଇଷ୍ଟବୃତ୍ତି ଦେଇଛନ୍ତି, ଯେଉଁଟାକି ତାଙ୍କ ସହିତ ଆମର ସମ୍ପର୍କ ରକ୍ଷା କରୁଛି। କିନ୍ତୁ ମୁଖ୍ୟ ସମସ୍ୟା ହେଲା ଲୋକମାନେ ଗ୍ରାମାଞ୍ଚଳରେ ବା ଦୂର ଦୂରାନ୍ତରେ ଯେଉଁଠି କୌଣସି ଫିଲାନ୍ଥ୍ରପି ନାହିଁ, କାହିଁକି ନା ଆଗରୁ ଆପଣମାନେ ଜାଣିଛନ୍ତି ଅତୀତରେ ପୋଷ୍ଟାଲରେ ଠାକୁରଙ୍କ ଇଷ୍ଟବୃତ୍ତି ପ୍ରେରଣ କରାଯାଉଥିଲା। ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ଆଉ ଗୋଟେ ସୁବିଧା କଲେ, ବିଭିନ୍ନ ରାଜ୍ୟରେ ଫିଲାନ୍ଥ୍ରପିର ବ୍ରାଞ୍ଚ ଖୋଲି ଇଷ୍ଟବୃତ୍ତି ପଠେଇବାର ବ୍ୟବସ୍ଥା କଲେ। ଓଡ଼ିଶାରେ ଭୁବନେଶ୍ୱର ଏବଂ ସମ୍ବଲପୁରରେ ଦୁଇଟି ଫିଲାନ୍ଥ୍ରୋପିର ବ୍ରାଞ୍ଚ ଅଛି। କଥା ହେଲା, ଭୁବନେଶ୍ୱର ବା ସମ୍ବଲପୁରର ଉପକଣ୍ଠରେ ବା ଆଖପାଖ ଅଞ୍ଚଳର ଗୁରୁ ଭାଇ ମା ମାନେ ଇଷ୍ଟବୃତ୍ତି ସେଇଠି ପଠେଇ ପାରିବେ, ହାତାହାତି ଅର୍ଘ୍ୟ ପ୍ରଶସ୍ତି ବି ପାଇପାରିବେ। କିନ୍ତୁ ଯୋଉ ଦୂର ଦୂରାନ୍ତରର ଗୁରୁ ଭାଇ ରହିଲେ, ଗ୍ରାମାଞ୍ଚଳର ଗୁରୁ ଭାଇ ମା ମାନେ ରହିଲେ, ସେମାନେ ଏଇ ତାଙ୍କର ପ୍ରଭୁଙ୍କୁ ତାଙ୍କର ଅତ୍ୟନ୍ତ ଶ୍ରଦ୍ଧାର ଭକ୍ତିପୂତ ନିବେଦିତ ସେଇ ଅର୍ଘ୍ୟକୁ କେମିତି ପଠେଇବେ, ତା ପାଇଁ ବ୍ୟବସ୍ଥା ଆଚାର୍ଯ୍ୟଦେବ କଲେ ଏବଂ ସେଇ ଉପଯୋଜନା କେନ୍ଦ୍ର ଖୋଲାଗଲା। ଏଇ ଉପଯୋଜନା କେନ୍ଦ୍ର ଖୋଲିବା ପଛର ଆଭିମୁଖ୍ୟ କେବଳ ଯେ ଇଷ୍ଟବୃତ୍ତି ସଂଗ୍ରହର ଗୋଟେ କେନ୍ଦ୍ର ସେୟା ନୁହେଁ। ଯୋଉ ଉଦ୍ଦେଶ୍ୟରେ ମୁଁ ଯୋଉ କଥା କହିଲି ଯେ ଯୋଉ ଉଦ୍ଦେଶ୍ୟରେ ଆମେମାନେ ଦୀକ୍ଷା ନେଇଛେ, ସେ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଏ ଉପଯୋଜନା କେନ୍ଦ୍ର ଆମ ପାଇଁ ସେଇ ଆଚାର୍ଯ୍ୟଙ୍କର ଆଉ ଗୋଟେ ଆଶୀର୍ବାଦ। ଆମେ ଦୀକ୍ଷା କାହିଁକି ନେଇଛେ? ଆମେ ଦୀକ୍ଷା ନେଇଛେ ବିବର୍ତ୍ତିତ ହେବା ପାଇଁ, ପୂର୍ଣ୍ଣତ୍ୱ ପ୍ରାପ୍ତି ହେବା ପାଇଁ, ପ୍ରବୃତ୍ତି ନିୟନ୍ତ୍ରଣ କରିବା ପାଇଁ। ଏ ସବୁଗୁଡ଼ିକ ହବ କେମିତି? ଯଦି ଆମେ ଇଷ୍ଟକର୍ମରେ ବ୍ରତୀ ରହିବା, ସପରିବେଶ ସମସ୍ତଙ୍କୁ ଯଦି ଏଇ ଇଷ୍ଟଙ୍କ ପଥରେ ଆଣିବା ପାଇଁ ଚେଷ୍ଟା କରିବା, ତେବେ ହିଁ ଯାଇକି ଆମର ନିଜର ବିବର୍ତ୍ତନ ହବ। ଏବଂ ଏଇଟା ସମସ୍ତେ ଆମେ ଅଳ୍ପ ବହୁତେ କରୁଥିଲେ, କିନ୍ତୁ ଆଜି ଏଇ ଉପଯୋଜନା କେନ୍ଦ୍ର ଖୋଲିକି ବିଶେଷ ଭାବେ ବାବାଇଦା 19 ଗୋଟି ନିୟମାବଳୀ ମାଧ୍ୟମରେ ଆମମାନଙ୍କୁ ଆହୁରି ସୂଚେଇ ଦେଲେ ଯେ ଆମମାନଙ୍କର କରଣୀୟ କ'ଣ। ଆମମାନଙ୍କର ଏଇ ଉପଯୋଜନା କେନ୍ଦ୍ର ଖୋଲିକି ଆମର ଉଦ୍ଦେଶ୍ୟ ହେଉଛି ଯେ ଆମେମାନେ ବ୍ୟକ୍ତିଗତ ଭାବେ ଇଷ୍ଟଙ୍କୁ ତ ବହନ କରିକି ଚାଲିବା, ଆମ ପଡ଼ା ପଡ଼ୋଶୀ ଯେତେ ଲୋକ ଅଛନ୍ତି ତାଙ୍କୁ କେମିତି ଠାକୁରଙ୍କର ଚରଣରେ ଆମେ ଆଣିକି ଆଶ୍ରିତ କରିବା, ସେଥିପାଇଁ ଆମେ ପ୍ରଚେଷ୍ଟା କରିବା। ମୁଖ୍ୟ କଥା ଯଦି ଆମେ କହିବା, ଆର ଉଦ୍ଦେଶ୍ୟ ହେଉଛି ଆଦର୍ଶ, ବ୍ୟଷ୍ଟି ଏବଂ ପରିବେଶ ଭିତରେ ସମନ୍ୱୟ ରକ୍ଷା କରିବା। ତେଣୁକରି ମୋ ବୁଝିବାରେ ଏ ଉପଯୋଜନା କେନ୍ଦ୍ର ହେଉଛି ଆଦର୍ଶ, ବ୍ୟଷ୍ଟି ଏବଂ ପରିବେଶର ସମନ୍ୱୟ କେନ୍ଦ୍ର। କାରଣ ଆମେ ଆମ ପଡ଼ା ପଡ଼ୋଶୀଙ୍କ ଭିତରେ କେମିତି ଇଷ୍ଟ ପ୍ରତିଷ୍ଠା କରିବା, କାହିଁକି ନା ଠାକୁର ଧର୍ମ କହିଲେ ଧର୍ମ ହେଲା ଯାହା ଧାରଣ କରିକି ରଖେ। ଆମକୁ ଆମର ଦୈନନ୍ଦିନ ଜୀବନ ଚଳନି ଯାହା କଲେ ଆମର ସତ୍ତାଟା ଜୀବିତ ରହିବ ଏବଂ ବୃଦ୍ଧି ପାଇବ, ତାହା ହିଁ ଧର୍ମ। ଏବଂ ସେଇ ସତ୍ତାକୁ ଜୀବିତ ରଖିବାରେ ଆମ ପରିବେଶର ଗୋଟେ ମୁଖ୍ୟ ଭୂମିକା ଅଛି। ଆମ ପରିବେଶକୁ ବାଦ ଦେଇକି ଆମେ କେବେ ବି ହେଲେ ଭଲରେ ରହିପାରିବା ନାହିଁ। ଯୋଉଥିପାଇଁ କି ଆମେ ଉପଯୋଜନା କେନ୍ଦ୍ର ମାଧ୍ୟମରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ପ୍ରତିବେଶୀମାନଙ୍କୁ ଆମେ ଇଷ୍ଟବୃତ୍ତି ପରାୟଣ କରିବା ଏବଂ ତାଙ୍କୁ ବାସ୍ତବ ସେବା ଦେବା। କାରଣ ଏଇ 19ଟା ନିୟମାବଳୀ ଭିତରେ ଗୋଟେ ନିୟମ ବି ଅଛି ଯେ ଆମ ଉପଯୋଜନା କେନ୍ଦ୍ରରେ ଆମ ଅଞ୍ଚଳରେ ଥିବା ବିଶିଷ୍ଟ ଓକିଲ, ବିଶିଷ୍ଟ ଡକ୍ଟରମାନଙ୍କର ଟେଲିଫୋନ ନମ୍ବର ଆମେ ରଖିବା। ଆମର ଗ୍ରାମାଞ୍ଚଳ ହଉ ବା ଆମ ପଡ଼ା ପଡ଼ୋଶୀରେ ଯାହାର ଯଦି କୌଣସି ଆଇନଗତ ସମସ୍ୟା ହୁଏ ବା ଯଦି ସ୍ୱାସ୍ଥ୍ୟର କିଛି ଅସୁବିଧା ହୁଏ, ଆମେ ସେମାନଙ୍କ ସହିତ ଯୋଗାଯୋଗ କରି ବାସ୍ତବ ସେବା ଦେବା। ଏହି ଉପଯୋଜନା କେନ୍ଦ୍ର ମାଧ୍ୟମରେ ଯୁବକ ଭାଇମାନେ ତାଙ୍କର ବାଇକ୍ ଦଳ କରିକି ଚାରିଆଡ଼େ ବୁଲିକି ଯାଜନ କାର୍ଯ୍ୟରେ ବ୍ରତୀ ରହିବେ। ଏହି ଉପଯୋଜନା କେନ୍ଦ୍ର ମାଧ୍ୟମରେ ବାବାଇଦା ବିଶେଷ ଭାବେ ମା ମାନଙ୍କୁ ଏଥର ଆହ୍ୱାନ କଲେ ଯେ ନିଜର ଘର କାମ ସାରିକିରି, ନିଜର ଶାଶୁ ଶ୍ୱଶୁର, ସ୍ୱାମୀ ସେବା, ପିଲା ଛୁଆଙ୍କ କାମ ସାରିକିରି ପ୍ରଭୁଙ୍କ ପାଇଁ ଟିକେ ସମୟ କାଢ଼ିକି ସେମାନେ ବି ଦଳ ଦଳ ହେଇକି ନିଜ ପ୍ରତିବେଶୀଙ୍କ ଭିତରେ ଯାଇକି ଠାକୁରଙ୍କ ଇଷ୍ଟ ପ୍ରତିଷ୍ଠା କରିବେ, ଯାଜନ କରିବେ। କିନ୍ତୁ ଏଇଠି ଗୋଟେ କଥା ରହୁଛି, କିଛି ଗୁରୁ ଭାଇମାନେ ମୋତେ ପ୍ରଶ୍ନ କରିଥିଲେ ଯେ ଆଜ୍ଞା, ମା ମାନଙ୍କର ଆଲୋଚନା ପ୍ରସଙ୍ଗରେ ବି ଅଛି, ଉର୍ଜନାରେ ବାହାରିଛି, ଠାକୁର ବିଶେଷ ଭାବେ ମା ମାନଙ୍କର ଅର୍ଘ୍ୟ ସଂଗ୍ରହ କରିବା ବ୍ୟାପାରରେ ଏଇଟା ବାରଣ ବି ଅଛି। ଏଇଠି କଥାଟା ରହୁଛି ଯେ ଏଠି ଠାକୁରଙ୍କର ବାଣୀ ଅଛି, ଆପଣମାନେ ପଢ଼ିବେ ଧୃତି ବିଧାନର ଦ୍ୱିତୀୟ ଖଣ୍ଡରେ ଇଷ୍ଟବୃତ୍ତି ସ୍ୱସ୍ତୟନର ପ୍ରେରଣ ବିଧି ଉପରେ ଗୋଟେ ବହୁତ ଲମ୍ବା ବାଣୀ ଅଛି। ସେଇ ବାଣୀରେ ବି ସେ ବାଣୀ କହୁଛି, ଆପଣ ଇଷ୍ଟବୃତ୍ତି ନିଜେ ଯାଇକି ସ୍ୱୟଂ ପ୍ରେରଣ କରିବା କଥା। ଇଷ୍ଟବୃତ୍ତି ସଂଗ୍ରହ କରାଯିବନି, ତାକୁ କେହି ଜମା ରଖିପାରିବେନି, ତାର ନିଜ ଇଚ୍ଛାରେ କେହି ବ୍ୟବହାର ବି କରିପାରିବେନି। ଏଇ ବ୍ୟତିକ୍ରମ ଚଳନୀରେ ଉଭୟ ହିଁ ବେତ ଦୁଷ୍ଟ ହେବେ। କିନ୍ତୁ ଏଇଠି ଯୋଉ କଥା କହିଲି, ଶ୍ରୀ ଶ୍ରୀ ଠାକୁର ସ୍ୱୟଂ ଈଶ୍ୱର ଆଜି ତାଙ୍କ ଅବର୍ତ୍ତମାନରେ ତାଙ୍କ ଜୀବନ୍ତ ପ୍ରତିଭୁ ଆଚାର୍ଯ୍ୟ ରଖିକି ଯାଇଛନ୍ତି ଏଇଥିପାଇଁ ଯେ ସ୍ଥାନ କାଳ ପାତ୍ରରେ କୋଉ ଜିନିଷ କଲେ ସେଇ ଠାକୁରଙ୍କର ଜିନିଷ, ଠାକୁରଙ୍କର ଉଦ୍ଦେଶ୍ୟଟା ହିଁ ଚରିତାର୍ଥ ହବ। ସେଥିପାଇଁ ସେ ଜୀବନ୍ତ ରୂପରେ ଆଚାର୍ଯ୍ୟ ରଖିକି ଯାଇଛନ୍ତି। ଏବଂ ଆଜି ଆଚାର୍ଯ୍ୟ ହିଁ ଏଇ ଉପଯୋଜନା କେନ୍ଦ୍ର ମାଧ୍ୟମରେ ଆମମାନଙ୍କୁ ଇଷ୍ଟବୃତ୍ତି ସଂଗ୍ରହ କରିବାର ଅଧିକାର ଦେଲେ। କାରଣ ମୁଁ ଆଗରୁ ନିଜେ ବହୁ ଜାଗାରେ ଯେତେବେଳେ ଓଡ଼ିଶାରେ ବୁଲେ, ଗ୍ରାମାଞ୍ଚଳରେ ଗୁରୁ ଭାଇମାନେ ଇଷ୍ଟବୃତ୍ତି ସଂଗ୍ରହ କରନ୍ତି, ଯୋଉଟାକି ମାନେ ଆଗରୁ ଆମର ସେଇ ପ୍ରକାର ଅନୁମତି ନଥିଲା। ବିଶେଷ ଭାବେ ଯାଇକି ବାବାଇଦାଙ୍କୁ ନିବେଦନ କରୁ ଏବଂ ବାବାଇଦା ସେଇ କଥା କୁହନ୍ତୁ ଯେ ପୂଜ୍ୟପାଦ ଦାଦା ଅନୁମତି ଦେଲେ ହିଁ ଇଷ୍ଟବୃତ୍ତି ସଂଗ୍ରହ କରାଯାଇପାରେ। କାହିଁକି ନା ଇଷ୍ଟବୃତ୍ତି ସଂଗ୍ରହ କରିବା, ଯୋଉ କଥା ଭାଇ କହିଲା ଯେ ଆମେ ଇଷ୍ଟବୃତ୍ତିଟା କଲେକ୍ସନ କରିବା, ଏଇଟା କିନ୍ତୁ ମୁଁ ବ୍ୟକ୍ତିଗତ ଭାବେ ଆପଣମାନଙ୍କୁ ଉତ୍ସାହିତ କରିବି ନାହିଁ, because it will defeat the very purpose of ଇଷ୍ଟବୃତ୍ତି। ଇଷ୍ଟବୃତ୍ତିଟା କ'ଣ, ଫଣ୍ଡାମେଣ୍ଟାଲି ଇଷ୍ଟବୃତ୍ତିଟା କ'ଣ, କାହିଁକି କରିବା ଉଚିତ, ତା ନିବେଦନଟା କେମିତି ହବା ଉଚିତ, ସେ ତାର ଅର୍ଘ୍ୟର ପ୍ରୋସେସଟା କ'ଣ, ଆମେ କେମିତି ଅର୍ଘ୍ୟ ନିବେଦନ କରିବା କଥା, ତାର ପ୍ରେରଣର ବିଧି କ'ଣ, ବା ଯଦି ଏ ବ୍ରତ ଭଙ୍ଗ ହୁଏ ଆମକୁ କ'ଣ କରିବାକୁ ପଡ଼ିବ। ଟେକ୍ନିକାଲି ଏ ସବୁ ଆସ୍ପେକ୍ଟ ଗୁଡ଼ା ଆମେ ପୁଙ୍ଖାନୁପୁଙ୍ଖ ଜାଣିଲେ ହିଁ ଆମର ସୁବିଧା ହବ। ଶ୍ରୀ ଶ୍ରୀ ଠାକୁର କହିଲେ ଇଷ୍ଟବୃତ୍ତି ହେଲା କ'ଣ ନା it's a boon to the being. ଏଟା ହଉଛି ଆମର ସତ୍ତା ପାଇଁ ଗୋଟେ ବର। ଇଷ୍ଟବୃତ୍ତି କଲେ କ'ଣ ହବ ନା ସକାଳୁ ଉଠିକି ଯେତେବେଳେ ସଦାଚାର ପରାୟଣ ହେଇକି ଭକ୍ତିର ସହିତ ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ଇଷ୍ଟବୃତ୍ତି ନିବେଦନ କରିବେ, ତାର ମାଧ୍ୟମରେ ଆପଣଙ୍କ ଭିତରେ ଏକ୍ସେସ୍ ଏନର୍ଜି କ୍ରିଏଟ୍ ହବ। ଏଇ ଯୋଉ ଉଦ୍ବୁଦ୍ଧ ଶକ୍ତି ମଣିଷ ଭିତରେ ସୃଷ୍ଟି ହବ, କାହିଁକି ନା ମୁଁ କ'ଣ କହିଲି ଯେ ଦୀକ୍ଷା ନବାର ମୂଳ ଉଦ୍ଦେଶ୍ୟ ସାର୍ଥକ ହୁଏ ଇଷ୍ଟବୃତ୍ତି ମାଧ୍ୟମରେ। ପରମପିତା ସେଇଥିପାଇଁ ଦୟା କରିକି ଇଷ୍ଟବୃତ୍ତି ପ୍ରଦାନ କରିଛନ୍ତି। ଇଷ୍ଟବୃତ୍ତି କଲେ ଆମର ଯୋଉ ଉଦ୍ଦେଶ୍ୟଟା ହଉଛି ଯେ ଆମେ ଭାଗ୍ୟ ପରିବର୍ତ୍ତନ କରିବା, ଅକାଳ ମୃତ୍ୟୁ ଯୋଗ ବି ଆମର ଖଣ୍ଡନ ହବ ଏବଂ ଆମେ ଜୀବନରେ ବଞ୍ଚିବା, ଭଲସେ ବୃଦ୍ଧି ପାଇବା। କିନ୍ତୁ ଏଇଠି କଥାଟା ହଉଛି ଯେ ଆମେ ଯେତେବେଳେ ଏଇ ଉଦ୍ବୁଦ୍ଧ ଶକ୍ତିଟା ଆମ ଭିତରେ ସଞ୍ଚାରିତ ହୁଏ, ଠାକୁର କହିଲେ ମଣିଷ ଏଇ ଇଷ୍ଟବୃତ୍ତି କରିବା ଭିତର ଦେଇକି କନସେଣ୍ଟ୍ରିକ ହୁଏ, ସୁକେନ୍ଦ୍ରିକ ହୁଏ। ଏବଂ ମଣିଷ ସୁକେନ୍ଦ୍ରିକ ହେଲେ କ'ଣ ହୁଏ, ତାର ୱିଲ୍ ପାୱାରଟା ଗ୍ରୋ କରେ। ଆମେ ସାଧାରଣତଃ ବୁଝିଥାଉ କ'ଣ ଯେ ଭଗବାନଙ୍କ ପାଖକୁ, ମନ୍ଦିର ବା ଦେବତାମାନଙ୍କ ପାଖକୁ ଯିବାର କାରଣ ହେଲା ସେମାନେ କୌଣସି ଐଶୀ ଆଶୀର୍ବାଦ କରିଦେବେ, ଆମକୁ ଆମର ଚିନ୍ତା, ଚଳନି, ଆଚାର ବ୍ୟବହାର ପରିବର୍ତ୍ତନ କରିବାକୁ ପଡ଼ିବ ନାହିଁ। ଆମ ଜୀବନରେ କୌଣସି ଗୋଟେ ଐଶୀ ଆଶୀର୍ବାଦ ଦ୍ୱାରା ପରିବର୍ତ୍ତନ ଆସିବ ବା ଚମତ୍କାର ହବ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପଦ୍ଧତି ସେୟା ନୁହଁ। ସିଏ ଆଶୀର୍ବାଦ କହିଲେ ଅନୁଶାସନବାଦ, ସିଏ କହିଲେ do to be, be to have, କର ହୁଅ ପାଅ। ଏ ଇଷ୍ଟବୃତ୍ତି ଆମକୁ କରେଇବ। ଇଷ୍ଟବୃତ୍ତି କୁଆଡୁ ଆଣିକି ହଠାତ୍ କିଛି କରିଦବ ସେଟା ନୁହଁ। ପୁରା ଠାକୁର ସାଇଣ୍ଟିଫିକାଲି ତାକୁ ଏକ୍ସପ୍ଲେନ କରିଛନ୍ତି ଯେ ଆପଣ ହିଁ ନିଜ ନିଜ ମାଧ୍ୟମରେ ନିଜ ହାତ ଗୋଡ଼ ଦେଇକି ଯୋଗ୍ୟତା ଅର୍ଜନ କରିବେ ଏବଂ ଜୀବନରେ ସବୁ କିଛି ପାଇବେ। ଏଟା କରିବ କିଏ? ଇଷ୍ଟବୃତ୍ତି। କାହିଁକି ନା ମଣିଷ ଇଷ୍ଟବୃତ୍ତି କଲେ ଯେତେବେଳେ କନସେଣ୍ଟ୍ରିକ ହବ, ତାର will power grow କରିବ, ତା ଭିତରେ ଏକ୍ସଟ୍ରା ଏନର୍ଜି କ୍ରିଏଟ ହବ। ଠାକୁର କହିଲେ ଏଇ ଯୋଉ ଏକ୍ସଟ୍ରା ଏନର୍ଜି ଦେଇକି ଜୀବନରେ ଆଗନ୍ତୁକ କେତେ ଆପଦ ବିପଦ ବା ମୃତ୍ୟୁ ଯୋଗକୁ ବି ସେ ଅତିକ୍ରମ କରିଯାଇପାରେ। କିନ୍ତୁ ଏଇଠି କଥାଟା ହଉଛି ଏଇଠି ଅନେକ ପ୍ରି କଣ୍ଡିସନ ଅଛି। ଯୋଉ କଥା କହିଲି ଇଷ୍ଟବୃତ୍ତି ନିବେଦନ ପ୍ରଥମ କଥା ଆମେ କେମିତି କରିବା। ପ୍ରତିଦିନ ସକାଳୁ ଅତି ପ୍ରତିଶରୁ ଠାକୁରଙ୍କ ବାଣୀ ଯାହା କହୁଛି ଅତି ପ୍ରତିଶରୁ ସଦାଚାର ପରାୟଣ ହେଇକି ଭକ୍ତିପୂତ ଭାବେ ନାମଧ୍ୟାନ କରିକି ତାପରେ ଇଷ୍ଟବୃତ୍ତି ନିବେଦନ କରିବେ। ବର୍ତ୍ତମାନ ମତେ କିଛି ମା ବି ପ୍ରଶ୍ନ କରିଥିଲେ, ଭାଇମାନେ କରିଥିଲେ, I want to clear this. ୟୁଟ୍ୟୁବରେ କିଛି ଭିଡ଼ିଓରେ ଲୋକ ଦେଖିକି ଏଇଟା ପ୍ରଶ୍ନ କଲେ କ'ଣ ନା ଭାଇ ଇଷ୍ଟବୃତ୍ତି ଆଗ ବିଛଣାରେ ଉଠିଲା ମାନେ କରିବୁ, ତାପରେ ନାମଧ୍ୟାନ କରିବୁ। ଶ୍ରୀ ଶ୍ରୀ ଠାକୁର କିନ୍ତୁ ଆଲୋଚନା ପ୍ରସଙ୍ଗରେ ସ୍ପଷ୍ଟ ଭାବେ କହିଛନ୍ତି ନାମଧ୍ୟାନ କରି ନାମଧ୍ୟାନ ପରାୟଣ ହେଇକି ଭକ୍ତିପୂତ ଭାବେ ସଦାଚାର ପରାୟଣ ହେଇକି ଇଷ୍ଟବୃତ୍ତି କରାଯିବ। ଏମିତି କିଛି ନାହିଁ ଯେ ସର୍ବ କାର୍ଯ୍ୟଭ୍ୟ ସ୍ତବୈବ ମାନେ ମୁଁ ନାମଧ୍ୟାନ କଲେ ବି ଇଷ୍ଟବୃତ୍ତିର ପର୍ପଜ ଡିଫିଟ୍ ହେଇଗଲା। ନୋ, ଏଇଟା ରଙ୍ଗ କନସେପ୍ଟ। ଠାକୁର ଆଲୋଚନା ପ୍ରସଙ୍ଗରେ କହିଛନ୍ତି, ଆପଣ ପଢିକି ଜାଣିପାରନ୍ତି। ଆପଣ ନାମଧ୍ୟାନ କରିକି ସକାଳୁ ଉଠିକି କରିପାରିବେ। ଏଇଠି ପୁଣି ଠାକୁରଙ୍କୁ ପ୍ରଶ୍ନ କରାହେଇଛି, ଆଜ୍ଞା ଯୋଉ ଖଟ ଉପରେ ଶୋଉଛୁ ସେଇ ଖଟ ଉପରେ ଶୋଇକି ବାସି କପଡ଼ାରେ ଆମେ ଇଷ୍ଟବୃତ୍ତି କରିପାରିବୁ? ଠାକୁର କହିଲେ କରାଯାଇପାରେ, କିନ୍ତୁ ଯେହେତୁ ଆମେ ପରମ ପୁରୁଷଙ୍କୁ ସ୍ୱୟଂ ଈଶ୍ୱରଙ୍କୁ ଭୋଗ ନିବେଦନ କରୁଛେ, ଯଥାଯୋଗ୍ୟ ସଦାଚାର ପରାୟଣ ହେଇକି ଯେତେ ସଦାଚାର ହେଇକି କରିବା ସେତେ ଭଲ, ଠାକୁର ସେଟା ବି କହିଛନ୍ତି। କିନ୍ତୁ ଯଦି କିଏ ବିଛଣାରେ ବସିକି ବାସି କପଡ଼ାରେ ବି କଲା, ସେଥିରେ ଇଷ୍ଟବୃତ୍ତି ମାରା ହେଇଯିବନି। ଏଟା ସ୍ୱୟଂ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ବଡ଼ଦା ବି କହିଛନ୍ତି। ଏବେ କଥାଟା ହଉଛି ଯେ ଏଇ ଯୋଉ ଇଷ୍ଟବୃତ୍ତିର ଅର୍ଘ୍ୟ ଆମେ ନିବେଦନ କରିବା, ଠାକୁର କହିଲେ ଏଥିରେ ମୁଖ୍ୟତଃ ଠାକୁର କହିଛନ୍ତି ଯେ ଦୁଇ ଓଳି ଆହାର୍ଯ୍ୟ ମାଫିକ ଆମେ ଇଷ୍ଟବୃତ୍ତି କରିବା ଉଚିତ। ଏଇଠି କଥାଟା ଠାକୁରଙ୍କୁ ଏଇ ବିଷୟରେ ପ୍ରଶ୍ନ କରାହେଇଛି ଯେ ଠାକୁର, ଧର ଯିଏ ପାରୁନି, ଯାହାର ସାମର୍ଥ୍ୟ ନାହିଁ, ସେ କେମିତି ଏତେ ଇଷ୍ଟବୃତ୍ତି କରିବ? ଠାକୁର ଏଇଠି କହିଲେ, ଯଦି ଲୋକର ସାମର୍ଥ୍ୟ ନାହିଁ, ସେ ଯାହା ବି ପାରିବ, ଇଭେନ୍ ଯଦି ତାର କିଛି ବି ସାମର୍ଥ୍ୟ ନାହିଁ, ଭିକ୍ଷା କରିକି ସେ ଇଷ୍ଟବୃତ୍ତି କରିପାରେ। ସିଏ ଫୁଲ, ଫଳ ବା ଜଳ ନିବେଦନ କରିକି ଇଷ୍ଟବୃତ୍ତି କରିପାରେ। ଏଇଥିରେ ଠାକୁରଙ୍କର କହିବାର କଥା ହେଲା କେମିତି ନା ଏଇ ଇଷ୍ଟବୃତ୍ତି ଆମାଉଣ୍ଟଟା ଯଦି ପ୍ରୋଗ୍ରେସିଭ ନ ରହିଲା, ଦୀକ୍ଷାର ଉଦ୍ଦେଶ୍ୟ ହେଉଛି ଯୋଉ କଥା ମୁଁ ମୂଳରୁ କହିଲି ଯେ ବିବର୍ତ୍ତନ ପାଇଁ, ଇଭଲ୍ୟୁସନ ପାଇଁ ଆମେ ଦୀକ୍ଷା ନେଇଛେ। କାହିଁକି ଯୋଗ୍ୟତା ବଢ଼ାଇବା ପାଇଁ ଇଷ୍ଟବୃତ୍ତିର ଆମାଉଣ୍ଟଟା କ୍ରମବର୍ଦ୍ଧନଶୀଳ ହେବା ଦରକାର। ଠାକୁର କ'ଣ ବାସ୍ତବିକ ଚାହିଁଛନ୍ତି, ତାଙ୍କର ଉଦ୍ଦେଶ୍ୟଟା, ଏଇ କଥା କହିବା ପଛରେ ଉଦ୍ଦେଶ୍ୟଟା କ'ଣ? ଉଦ୍ଦେଶ୍ୟଟା ହେଲା ପ୍ରତ୍ୟେକ ମଣିଷ ଇଷ୍ଟଙ୍କୁ ଭରଣ ପୋଷଣ କରିବାର ଆକୁତି, ଆଗ୍ରହ ତା ମନରେ ରହିବା ଦରକାର। କାହିଁକି ନା ସିଏ ହେଲେ ଉତ୍ସ। ଠାକୁରଙ୍କୁ ପଚରା ହେଇଛି, ଯେତେବେଳେ ଠାକୁର ଇଷ୍ଟବୃତ୍ତି ପ୍ରଚଳନ କଲେ ବହୁତ ପ୍ରଶ୍ନ ଆସିଲା, ଠାକୁର କଜଣା କର ଆଦାୟ କରୁଛନ୍ତି, ଠାକୁର ଏଇଟା ଲୋକଙ୍କ ଉପରେ ବୋଝ, କ'ଣ ପାଇଁ ଏଇ ଇଷ୍ଟବୃତ୍ତି କ'ଣ ପାଇଁ ଦବୁ, ବହୁତ ପ୍ରଶ୍ନ କରାହେଇଛି। ଠାକୁର କହିଲେ ଯୋଉ ଉତ୍ସ ସହିତ ଆମେ ଜଡ଼ିତ, ଏକ ଅଦ୍ୱିତୀୟ ଈଶ୍ୱର କୋଟି କୋଟି ବିଶ୍ୱ ବ୍ରହ୍ମାଣ୍ଡ ରଚନା କରିଛନ୍ତି। ଏ ବିଶ୍ୱ ଜଗତରେ ଆମେ ଯାହା କିଛି ଦେଖୁଛେ, ଯାହାର ଅସ୍ତିତ୍ୱ ଅଛି, ସବୁ କିଛି ସେଇ ଠାକୁର ସୃଷ୍ଟି କରିଛନ୍ତି। ଯୋଉ ମୂଳର ସହିତ ଆମେ ଜଡ଼ିତ, ଯୋଉ ମୂଳ ଯୋଗୁଁ ଆମେ ଜୀବନରେ ଉପଭୋଗ କରୁଛେ, ସେଇ ମୂଳକୁ ଯଦି ଭରଣ ପୋଷଣ କରିବାନି, ତାହେଲେ ଆମର ଉପଭୋଗ୍ୟ ଗୋଟେ ଜାଗାରେ ସ୍ତମିତ ହେଇଯିବ। ଆମେ ଆଉ ଜୀବନରେ ବୃଦ୍ଧି ପାଇବାନି, ଜ୍ୟୋତି ପାଇବାନି, ଆଲୋକ ପାଇବାନି। ସେଥିପାଇଁ ଠାକୁର କହିଲେ ଯେ ଆମେ ସଦାବେଳେ ମୂଳ ସହିତ ଯୋଗସୂତ୍ର ରଖିବା ପାଇଁ ଏଇ ଇଷ୍ଟବୃତ୍ତି ନିବେଦନ କରୁଛେ ଏବଂ ଜୀବନର ଉଦ୍ଦେଶ୍ୟ ହେଲା ତାଙ୍କର ପାଳନ ପୋଷଣ ଭରଣ ମୁଁ କେମିତି କରିବି। ମୁଁ କରିପାରୁନି, ମୋର ଯୋଗ୍ୟତା ନାହିଁ, ମୋର ସାମର୍ଥ୍ୟ ନାହିଁ, ମୁଁ ତାଙ୍କୁ ଦୁଇ ଓଳି ଆହାର୍ଯ୍ୟ ମାଫିକ ବା ତଦୁର୍ଦ୍ଧ ଧୀରେ ଧୀରେ ଇଷ୍ଟବୃତ୍ତି ବଢ଼େଇ ବଢ଼େଇ ଚାଲିବା ଯୋଉ କଥା ଠାକୁର କହିଛନ୍ତି ସେଟା ପାରୁନି। ଠାକୁର ତାର ଉତ୍ତର ବି ଦେଇଛନ୍ତି, ଯଦି ସେ ପ୍ରକାର କିଏ ଥାଏ, ସେ ପାରୁନଥାଏ, ଚେଷ୍ଟା କରିକି ବି ତା ମନରେ ଅଶେଷ ଯେ ପ୍ରକାର ବେଦନା ରହେ। ଇଭଲ୍ୟୁସନର ମୂଳ ହେଲା ଠାକୁର କହିଲେ ଆକୁତି ଓ ବେଦନା। ଆମେ ଯଦି ନେଇ, ଆପଣ ବି ନିଜେ ବି ଭାବନ୍ତୁ, ପ୍ରତ୍ୟେକ ଯଦି ଆମ ନିଜ ଲାଇଫକି ନେଇକି ଆମେ ସାଟିସ୍ଫାଏଡ ହେଇଗଲେ, ଆମେ କେବେ ହେଲେ ପ୍ରଚେଷ୍ଟା କରିବା ନାହିଁ। ଯୋଉମାନେ ଜୀବନରେ ଅଳସୁଆ ଯେ ଭାଇ ମୁଁ ତ ଡେଲି ପଖାଳ ଆଉ ଶାଗ ଖାଇକି ବି ଅନନ୍ତ ଶାନ୍ତିରେ ଅଛି, ଭାଇ ତା ଜୀବନରେ ବୃଦ୍ଧି କ'ଣ? ଗାଈ ବି ଖାଇକି ସେମିତି ବଞ୍ଚୁଛି। ତାହେଲେ ଆମେ ଉର୍ଦ୍ଧ୍ୱ ଚେତନା ସମ୍ପନ୍ନ ମଣିଷ ବୋଲି ନିଜକୁ କେମିତି ପ୍ରମାଣିତ କରିବା? ଆମ ଜୀବନରେ ଠାକୁର ସେଥିପାଇଁ କହିଲେ ବଞ୍ଚିବା ଧର୍ମ ନୁହଁ, ବୃଦ୍ଧି ପାଇବା। ଖାଲି ଖାଇ ପିଇକି ବଞ୍ଚିବାଟା ଧର୍ମ ନୁହଁ, ନିଜର ଚେତନାଟାକୁ ବି ଆମକୁ ସୂକ୍ଷ୍ମ ସ୍ତରକୁ ନେବାକୁ ପଡ଼ିବ। ଠାକୁର କହିଲେ ଇଷ୍ଟବୃତ୍ତି କଲେ ଇଣ୍ଟ୍ୟୁଟିଭ ଏନରିଚ୍ ହୁଏ, ଇଣ୍ଟ୍ୟୁଟିଭ ପାୱାର ଏନରିଚ୍ ହୁଏ, ମାନେ ଆପଣଙ୍କର ଅନ୍ତର୍ଦୃଷ୍ଟି ଫିଟେ। ଇଷ୍ଟବୃତ୍ତି କେତେ ମହାନ ଦେଖନ୍ତୁ। କାଜଲଦା ଠାକୁରଙ୍କର ପୁତ୍ର ଛୋଟ ବୟସରେ ଖେଳୁଛନ୍ତି, ଗୋଟେ କୋଇଲାର ଟୁକୁଡ଼ା ପାଇଛନ୍ତି, ସାଙ୍ଗେ ସାଙ୍ଗେ ତାକୁ ଧରିକି ଠାକୁରଙ୍କ ପାଖକୁ ଦୌଡ଼ିଛନ୍ତି। ଠାକୁର ଅତି ଆଦରର ସହିତ ତାକୁ ଦେଖିକି ଖୁସି ହଉଛନ୍ତି, କହୁଛନ୍ତି ଦେଖ ମୁଁ ତମାକ ଖାଏ ବୋଲି, କୋଇଲା ଦରକାର ବୋଲି କାଜଲ ଏଇଟା ପାଇଲା, ତା ମୁଣ୍ଡକୁ ହଠାତ୍ ଷ୍ଟ୍ରାଇକ୍ କଲା, ଏଇଟା ପ୍ରଭୁଙ୍କ ଭୋଗ ପାଇଁ ଲାଗିପାରେ, ଛୋଟ ପିଲା ଦୌଡ଼ିକି ଆଣିକି ନେଇକି ଦେଲା। ଏଇଟା ହିଁ ହଉଛି ଇଷ୍ଟବୃତ୍ତିର ଫଳ। ମାନେ ପ୍ରତ୍ୟେକ କଥାରେ ଆମର ଅନ୍ତର୍ଦୃଷ୍ଟି କ୍ରିୟା କରିବ। ଇଷ୍ଟବୃତ୍ତିଟା ପ୍ରୋଗ୍ରେସିଭ ହବା ଦରକାର। ଆମେ ଯଦି କ୍ରମବର୍ଦ୍ଧନଶୀଳ ଆକୁ ବଢ଼େଇ ପାରୁନେ, ମନରେ ଅନ୍ତତଃ ବେଦନା ରହିବ ଯେ ଠାକୁର ମୁଁ ଆପଣଙ୍କୁ ସେଇ ପ୍ରକାର ଇଷ୍ଟବୃତ୍ତି ଦେଇପାରୁନାହିଁ। କାରଣ ଏଇ ଆକୁତି ଦ୍ୱାରା ହିଁ ଆମ ଭିତରେ ଅନୁରାଗ ସୃଷ୍ଟି ହବ, ଆମର କର୍ମବୃତ୍ତି ବଢ଼ିବ, ଆମର ବୁଦ୍ଧିବୃତ୍ତି ବଢ଼ିବ। ନହେଲେ ଆମେ ଡଲ୍ ହେଇକି ରହିଯିବା, ଲାଇଫରେ ପ୍ରୋଗ୍ରେସ କରିବାନି। ତାପରେ ରହିଲା ଇଷ୍ଟବୃତ୍ତି ପଠେଇବା କେମିତି। ଠିକ 30 ଦିନ ଆମକୁ ଇଷ୍ଟବୃତ୍ତି ପଠେଇବାକୁ ପଡ଼ିବ। 30 ଦିନ କାହିଁକି ନା ଦେବଲୋକରେ ଦିନେ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଏଇଟାକୁ ଚାନ୍ଦା ବୋଲି ଭାବିବେନି, ଏଇଟା ଚାନ୍ଦା ନୁହଁ। କାରଣ ଇଷ୍ଟବୃତ୍ତି କରିବା ଭିତର ଦେଇକି ମନରେ ଗୋଟେ ଚାପ ସୃଷ୍ଟି ହୁଏ, ଇଷ୍ଟବୃତ୍ତି କରିବା ଭିତର ଦେଇକି ମନରେ ଗୋଟେ ଚାପ ସୃଷ୍ଟି ହୁଏ, ଯୋଉ ଚାପରେ ହିଁ ନିଜର ଭାବା ବୋଲା କରା, ଭାବିବା କହିବା କରିବା ଭିତରେ ସମନ୍ୱୟ ଆସେ। ଯଦି ଏଇଟାକୁ ଚାନ୍ଦା ଭାବିଦେବା ତାହେଲେ ସେ ଇଫେକ୍ଟଟା ହୁଏତ ହବନି। ତେଣୁକରି ଶ୍ରଦ୍ଧାର ସହିତ 30 ଦିନ ଯୋଉଦିନ ପୁରିବ ସେଦିନ ସକାଳୁ ଅନ୍ନ ଜଳ ଗ୍ରହଣ ନ କରିକି ସର୍ବପ୍ରଥମ କାମ ହେଲା ସେ ଇଷ୍ଟବୃତ୍ତି ପଠେଇବା। ଉପଯୋଜନା କେନ୍ଦ୍ର ଖୋଲା ହେଲାନି ଏଥିପାଇଁ ଯେ ଇଷ୍ଟବୃତ୍ତି କଲେକ୍ସନ କରିବା।
ଏଇଟା ଗୋଟେ ସେଣ୍ଟର ଆଭେଲେବଲ ହେଲା ଏ ଲୋକାଲିଟିରେ ଯେ ଗୁରୁ ଭାଇ ମା ମାନେ ଆସି ଏଠି ନିଜ ହାତରେ ଏଇଟା ଜମା ଦେବେ। କାହିଁକି ନା ଠାକୁର ତାର ଉଦାହରଣ ଦେଇଛନ୍ତି। ଆଗ କାଳରେ, ପ୍ରାଚୀନ କାଳରେ ରାଜା ମହାରାଜା ମାନେ ଗୁରୁଙ୍କ ପାଇଁ ଭୋଗ ନିଜ ମୁଣ୍ଡରେ ନେଇକି ଯାଉଥିଲେ। ପ୍ରଭୁଙ୍କ କାମ ଯଦି ଚାକର ବାକର ଦେଇକି କରାଯାଏ, ସେ ଟାଣ ସୃଷ୍ଟି ହବ ନାହିଁ। ସେଇଥିପାଇଁ ନିଜ ହାତରେ ଆପଣ ଇଷ୍ଟବୃତ୍ତି ପଠେଇବେ, ଗୁରୁ ଭାଇଙ୍କି ଭାତୃଭୋଜ୍ୟ ଦେବେ, ଦୁଇଟି ଗୁରୁ ଭାଇକି ଅନ୍ତତଃ ଭାତୃଭୋଜ୍ୟ ଦେବେ। ଏଇ ପ୍ରକାର ଯଦି ଆପଣ କରନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ଆପଣଙ୍କ ଜୀବନରେ ଯାହା ଯାହା ଠାକୁର କହିଛନ୍ତି, ଅକାଳ ମୃତ୍ୟୁ ଖଣ୍ଡନ ହବ, ଭାଗ୍ୟ ପରିବର୍ତ୍ତନ ହବ, ସବୁ କିଛି ହବ। କାହିଁକି ନା ଆପଣ ଇଷ୍ଟଙ୍କୁ ଭରଣ ପୋଷଣ କରିବା ପାଇଁ ସେ ଦାୟ ଦାୟିତ୍ୱ ନେଇକି ଜୀବନର ପ୍ରତି କ୍ଷେତ୍ରରେ ଆପଣଙ୍କର ଭିତରେ ସେଇଟା ସଞ୍ଚାରିତ ହବ, ଆପଣଙ୍କ ଚିନ୍ତାରେ, ଆପଣଙ୍କର ଭାବନାରେ, ଆପଣଙ୍କ କର୍ମରେ ସେଇଟା ପ୍ରସ୍ଫୁଟିତ ହବ ଯେ ମୋ ପ୍ରଭୁଙ୍କୁ ଇଷ୍ଟବୃତ୍ତି ଦବା, ଇଷ୍ଟଙ୍କୁ ଭରଣ ପୋଷଣ କରିବା, ଏଇଟା ହିଁ ମୋ ଜୀବନର ମୁଖ୍ୟ। ଯଦି କେବେ ବ୍ରତରେ ବ୍ୟତିକ୍ରମ ହୁଏ, ଠାକୁର ଏଥିପାଇଁ ଭିକ୍ଷା କରିବାର ବିଧି କରିଛନ୍ତି। କାହିଁକି ଜାଣିଛନ୍ତି? ଯେ ଆପଣ ପବ୍ଲିକଲି ବୁଲି ବୁଲି 5 ଜାଗାରେ ଭିକ୍ଷା କରିବେ ଏବଂ ଏଇଟା ପ୍ରକାଶିତ କରିବେ ଯେ କୋଉ ମନୋଯୋଗର ଅଭାବ ଯୋଗୁଁ ଆପଣ ନିଜର ପ୍ରଭୁଙ୍କୁ ଇଷ୍ଟବୃତ୍ତି ଦେବାରେ ଭୁଲ କରିଛନ୍ତି। ଠାକୁର ଯୋଉ ବିଧାନ ଦେଇକି ଯାଇଛନ୍ତି, ସେଇ ଶ୍ରଦ୍ଧା ଭକ୍ତିର ସହିତ ଆମମାନେ ଇଷ୍ଟବୃତ୍ତି କରିବା। ଏବଂ ଉପଯୋଜନା କେନ୍ଦ୍ରର ଯୋଉଟା ଉଦ୍ଦେଶ୍ୟ, ଆମେମାନଙ୍କର ଯଦି ଏଇ ଗୋଟେ ଜିନିଷ ଆଜ୍ଞା ଇଷ୍ଟବୃତ୍ତିଟା ଠିକ ହୁଏ, ଠାକୁର କହିଲେ ଯଜନ ଯାଜନ ଅଟୋମେଟିକ ହବ। ନିଷ୍ଠାର ସହିତ ଗୋଟିଏ ଜିନିଷ ଅମୋଘ ଅସ୍ତ୍ର ଏ ଦୀକ୍ଷାର ଇଷ୍ଟବୃତ୍ତି, ଆକୁ ପାଳନ କରନ୍ତୁ। ସ୍ୱତଃ ଭାବେ ମା ମାନେ, ଭାଇମାନେ, ଆପଣମାନେ ଯାଜନଶୀଳ ହେଇ ଉଠିବେ। ଜୟଗୁରୁ।